କ'ଣ ହେଇଛି କହିଲେ, ଯୋଉ ସାର୍, କେମିତି କ'ଣ ଡେଥ୍ ହେଇଗଲା, କେମିତି କ'ଣ?
ଡେଥ୍ ହେଇଗଲା। ଆମେ ତ ଶୋଇଥିନୁ, ତାକୁ ମନା କରୁଥିନୁ ଯିବୁନି। ସେ ଉଠିକିନା ସକାଳୁ ସାଇକେଲରେ ପଳେଇ ଆସିଲା। ଆସିଲା ଭିତରେ ତାପରେ ଏଇନା ଆମକୁ ଫୋନ୍ ଫାନ୍ କଲେ ଯେମିତି ଆମେ ଆସିନୁ। ଆସିକି ଦେଖିଲା ବେଳେ ହାତୀ ମାରିଦେଇଛି ଆଉ।
କେଉଁ ଜାଗାରେ?
ନୂଆବରିପାଳ ଖସାଣି ତଳେ।
ଆପଣ ଏଇ ଯୋଉ ଶବକୁ ଛାଡ଼ୁନାହାନ୍ତି, ଫରେଷ୍ଟ ବାଲା ଆସୁଛନ୍ତି, କ'ଣ କେମିତି, କ'ଣ ଚାହୁଁଛନ୍ତି ଆପଣ?
ଫରେଷ୍ଟ ବାଲା ତ କାହିଁ, ଫରେଷ୍ଟ ବାଲା ତ ଆଗରୁ ଆସିଥିଲେ, କାହିଁକି ମାରିଥାନ୍ତା କି?
ଆପଣ ଏବେ ଚାହୁଁଛନ୍ତି କ'ଣ?
କ'ଣ ଚାହିଁବୁ? ପ୍ରଶାସନ କିଛି କରନ୍ତୁ, ତାପରେ ଆମେ ଲାଶ ଉଠେଇବୁ ଆଉ।
କ'ଣ ତୁମକୁ ବି ହାତୀ ତଡ଼ିଥିଲା ଆଉ ଗୋଟେ ପଟରେ, କେମିତି କ'ଣ ଟିକେ କହିଲେ ଟିକେ।
ହଁ ପରା। ସେଠି ମୁଁ ଏଇ ଜାଳ କାଠ ଏଇ ଛୋଟ ଯେ ହାଣିକି ପକେଇ ଦେଇଛନ୍ତି, ସେଇଟା ସଂଗ୍ରହ କରୁଥିଲି। ଆଉ ଗୋଟେ ଶୁଖିଲା ଥିଲା ପତ୍ର ସହିତ ମୁଁ ହାଣିଲା ବେଳକୁ ସେଇଟା ଆବାଜ ହେଉଥିଲା, ଟିକେ ଟିକେ ହାତୀ ଆବାଜଟା ଶୁଭା ଯାଉଥିଲା। ମୁଁ କହିଲି ଗାଈ ଗୋରୁ ସବୁ ବୁଲୁଛନ୍ତି ଜଙ୍ଗଲରେ, ଆଉ ମୁଁ କହିଲି ସେ ଗାଈ କି ବଳଦ ହେଇଥିବ ଆଉ କ'ଣ। ଦୁଇଥର ଖଣ୍ଡେ ଅନେଇ ଦେଇଛି, ଆଉ ତିନିଥର ବେଳକୁ ଦେଖିଲି ହାତୀ ପୁରା ସାମ୍ନାକୁ ପଳେଇ ଆଇଛି। ମୁଁ ଏମିତି ମୋ ଜୀବନ ବିକଳରେ ମୁଁ ଧାଇଁକି ପଳେଇକି ବଞ୍ଚିଛି।
କେମିତି ଦେଖିଲ ମରିଗଲା ବୋଲି?
ଆଜ୍ଞା, ଏଠି କେବଳ ଶୁଣିବାକୁ ପାଇଲି। ମୁଁ ସେଠି ଯାଇକି ଘରେ ମୋତେ କହିଲେ ସେଠି ଗୋଟେ ଲୋକକୁ ମାରିଦେଇଛି। ମୁଁ ତା ମାନେ ତ ମୋତେ ବି ସୁଦ୍ଧା ମାରିଦେଇଥାନ୍ତା ସେତେବେଳେ।
କ'ଣ ହେଇଛି ବାପା, କେମିତି କ'ଣ ହେଲା ଟିକେ କହିଲେ ଟିକେ।
ବାପା, ସକାଳୁ ଶୋଇଥିଲୁ ଆମେ, ସେ ଉଠିକି କେତେବେଳେ ପଳେଇ ଆସିଛନ୍ତି ଜଙ୍ଗଲ ଆଡ଼େ, ସେଇ ଝାଟି ଫାଟି ଦୁଇ ଖଣ୍ଡ ନେବା ପାଇଁ। ଆଉ ଦେଖିଲା ବେଳକୁ ଆମେ ଖବର ପାଇଲୁ ଯେ ହାତୀ ମାରିଦେଇଛନ୍ତି। ସକାଳୁ ଏଇ ଆମେ ଆସିଛୁ ଆଉ।
କେମିତି ଜାଣିଲ ହାତୀ ମଲା ବୋଲି?
ଆଉ ଲୋକ କହିବାର, ଲୋକ ଫୋନ୍ କରିକି କହିଲେ, ଏଠିକାର ଲୋକ।
ଫରେଷ୍ଟ ବାଲା କ'ଣ ହାତୀ ଉଡ଼ଉଥିଲେ ଶୁଣିବାକୁ ମିଳୁଛି, କ'ଣ
ସିଏ ସେଗୁଡ଼ା ତ ଜାଣିଥିନେ, ସେ ଜଙ୍ଗଲ ଆସିନଥାନ୍ତେ। ଆଉ ଫରେଷ୍ଟ ବାଲା ଦୌଡ଼ୁଛନ୍ତି ବୋଲି ଆମେ କେମିତି ଜାଣିବୁ? ସିଏ ବି ଜାଣିନେଇ, ବୁଢ଼ା ଲୋକ ଘରେ ବସିବା ଅପେକ୍ଷା ସକାଳୁ ମନା କନେ ସୁଦ୍ଧା ପଳେଇ ଆସିଲା। ଆମେ ଶୋଇଛୁ, ସେ ଭୋରୁ ଭୋରୁ ପଳେଇ ଆସିଲେ। ଆସିଲା ପରେ ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା ହେଇଛି।
ଚାହୁଁଛ?
କ'ଣଟା ମୁଁ ଚାହିଁବି, ସମସ୍ତେ ଇନକ୍ୱାରି କରାଯାଉ, ସବୁ ଅଫିସର ଆସନ୍ତୁ, ଇନକ୍ୱାରି କରାଯାଉ, ତାପରେ ଯାହା କରିବେ ଆଉ।
ଏଇ ଯେଉଁ ବିଟ୍ରେ ପ୍ରାୟ ହାତୀ ବହୁତ କମ୍ ଦେଖାଦିଅନ୍ତି। ଇଏ ଧାନ ପାଚିବା ଟାଇମ୍ରେ ଯାହା ବେଳେବେଳେ ଆସନ୍ତି, ଆଉ ଏଠି ପ୍ରାୟ ଦେଖା ଦିଅନ୍ତିନି। ଆଜି ଗତକାଲି ଏଇ ରାତିରେ ଆସିକି ହଠାତ୍ କି ବୁଲିକି ସାମ୍ନାସାମ୍ନି ହେଇଯାଇଛି। ଏ ଲୋକଟା ଆସିଥିଲା, ଯାଇକି ତା'ର କଲେକ୍ସନ୍ କରୁଥିଲା ଜାଳ କାଠ ଆଉ କ'ଣ ଲତାପଟା।
ସକାଳେ? ସକାଳେ ଆସିଥିଲା?
ହୁଁ, ସକାଳେ 7:30, ସକାଳ 7:30। ଆଉ ସାମ୍ନାସାମ୍ନି ହେଇଯାଇଛି, ଯେଉଁଟାକି ହାତୀ ଦଳି ଦେଇକି ତାକୁ ମାରିଦେଇଛି। ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ଇଏ ଅଛି। ଆଉ ବର୍ତ୍ତମାନ ପୋଲିସ ବାଲା ଆସିଲେ ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ, ଆମ ଡିପାର୍ଟମେଣ୍ଟ ତରଫରୁ 4 ଲକ୍ଷ ଟଙ୍କା ତାଙ୍କର ଲିଗାଲ ହେୟାର ପାଇବେ ଆଉ।
ତାପରେ ଟିକେ ସଚେତନ କରାଯିବ କି ଏରିଆରେ ଟିକେ, ଆଉ କେମିତି କ'ଣ ଟିକେ ସଚେତନ କରାଯିବ ହାତୀ ପାଇଁ ଏରିଆରେ କେମିତି?
ହୁଁ? ହଁ, ସଚେତନ କରାଯିବ। ବର୍ତ୍ତମାନ ଯେଉଁ ହାତୀର ପୋଜିସନ୍ ଦେଖିକି ଆନାଉନ୍ସ କରାଯିବ ଯେ ଗାଁ ବାଲାଙ୍କୁ ସଚେତନ କରାଯିବ ଯେ ଏଇ ଟାଇମ୍ରେ ସକାଳେ ଆଉ ସନ୍ଧ୍ୟାବେଳେ ବାହାରିବେ ନାହିଁ ଆଉ।
ସେଇଟା ତା।
ଆଚ୍ଛା ବିଜୟ।